अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସେ ରୁମଟା ଭିତରେ କ'ଣ କରୁଛ? ବାହାରକୁ ଆସ ନା, ଆମେ ଦି ଜଣ ମିଶିକି ଦୋଳି ଖେଳିବା। ତମେ ବାହାରକୁ ଆସିବନି ତ? ଏତେ ବଡ଼ ରଜରେ ତମେ ଦୋଳି ଖେଳିବନି? ଠିକ୍ ଅଛି, ଦୋଳି ନ ଖେଳ, ମୁଁ ବି ତାହେଲେ ଦୋଳି ଖେଳିବିନି। ତମ ସାଙ୍ଗରେ ମୋର କଟି କଟି ଡବଲ କଟି।
ନାଇଁ ନାଇଁ ଭାଉଜ, ତମେ ସେଇଠି ରୁହ, ମୁଁ ଆସୁଛି।
ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଶ୍ରୁତି।
ତମକୁ ବି ଭାଉଜ।
ଶ୍ରୁତି, ରଜ ତ ଝିଅମାନଙ୍କର, ଆଉ ତମେ ଝିଅ ହେଇ ରୁମ୍ ଭିତରେ କ'ଣ ବସି ରହିଛ? ଆସ, ମୁଁ ତମକୁ ଦୋଳି ଖେଳେଇ ଦଉଛି, ଆସ।
ଶ୍ରୁତି, ହାପି ରଜ।
ହାପି ରଜ।
ଇଏ କ'ଣ, ରଜ ପରି ଦିନରେ ତୁ ସଜବାଜ ନ ହେଇ ଘରେ ବସିଛୁ? ଏମିତି କୋଉ ଝିଅ ରଜ ପରି ଦିନରେ ସଜ ନ ହେଇକି ଘରେ ବସିଛି? ଚାଲ, ଜଲ୍ଦି ରେଡି ହେଇଯା, ଆମେ ଦୋଳି ଖେଳିବାକୁ ଯିବା।
ନା ନା ପାୟଲ, ତୁ ଯା।
ଚାଲ ନା, ପ୍ଲିଜ୍ ଚାଲ।
ଆରେ ନା ନା, ତୁ ମୋତେ ପ୍ଲିଜ୍ ବାଧ୍ୟ କରନି। ତୁ କ'ଣ ଜାଣିନୁ ରଜ ପରୀକ୍ଷା ଦିନରେ ସଜବାଜ ହେଇ ମୁଁ କୁଆଡ଼େ ବି ବୁଲିବାକୁ ଯାଏନି ବୋଲି?
ଆରେ ମଧୁ, ମୋର ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଥିଲା।
ତମ କଥା ମୁଁ ପରେ ଶୁଣିବି, ତମେ ଆଗ ମୋ କଥା ଶୁଣ।
କିନ୍ତୁ ମୁଁ
କିନ୍ତୁ ଫିନ୍ତୁ କିଛି ନାହିଁ, ପାଟିରେ ଆଙ୍ଗୁଳି ଦିଅ ଆଉ ଏଠି ଚୁପଚାପ ବସିକି ମୋ କଥା ଶୁଣ।
ହଁ ଯେ, ମୁଁ କହୁଛୁ।
ମୁଁ କହୁଛି ନା, ଚୁପଚାପ ହେଇକି ବସ। ମୁଁ କ'ଣ କହୁଥିଲି କି, ଏଇ ବର୍ଷଠୁ ଆମେ ଘରେ ରଜ ସେଲିବ୍ରେଟ୍ କଲେ କେମିତି ହୁଅନ୍ତା? ମାନସ, ବିଲକୁଲ ପାଟି କରିବନି, ଖାଲି ଆଖିରେ ହଁ କି ନା ଉତ୍ତର ଦବ। ତମେ ଟିକେ ଭାବିକି ଦେଖ, ଯଦି ଘରର ସବୁ ପୁରୁଷମାନେ ତାଙ୍କ ସ୍ତ୍ରୀଙ୍କ ପାଇଁ କିଛି କରିବେ, ତାହେଲେ ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ଲାଗିବ ନା? ମୋ ପାଖରେ ଗୋଟେ ଛୋଟ ଆଇଡ଼ିଆ ଅଛି, ମୁଁ ତମ ସାଙ୍ଗେ ସେୟାର କରୁଛି, ପ୍ଲିଜ୍ ତମେ ମନା କରିବନି। ଦେଖ ମାନସ, ଯଦି ତମେ ମୋର ଏ ଆଇଡ଼ିଆ ଆକ୍ସେପ୍ଟ କରିଦେବ, ତାହେଲେ ମୋତେ ଲାଗିବ ତମେ ମୋତେ ରଜର ଗିଫ୍ଟ ଦେଇଦେଲ। ହଁ କି ନା କୁହ ଆଖିରେ, ପ୍ଲିଜ୍ ମନା କରିବନି। ଠିକ୍ ଅଛି, ତ ମୁଁ କହୁଛି ଶୁଣ। ବୁଝିଗଲ ନା? ମୁଁ ଯାହା କହିଲି ତମେ ପ୍ଲିଜ୍ କରିବ ନା?
ମୁଁ ଫେରି ଆସିଛି ମଧୁ, ଏବେ ତୁ ଦେଖ ମୁଁ କେମିତି ତୋ ପଛରେ ପଡ଼ୁଛି। ମୁଁ ଏବେ ଏସବୁ କଥା ଯାଇକି ଅପାକୁ କହିବି। ମଧୁ, ତୋର ଏଇ ପ୍ଲାନ୍କୁ ମୁଁ ମୋଟେ ସକ୍ସେସଫୁଲ୍ ହେବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକି ନା ବହୁତ ସୁନ୍ଦର ମେହେନ୍ଦି ଡିଜାଇନ୍ ଜାଣିଛି। ସେ ଏତେ ଭଲ ମେହେନ୍ଦି ଡିଜାଇନ୍ ଜାଣିଛି, ମୁଁ ବି ସେତିକି ଜାଣିନଥିଲି। ମୁଁ ତାକୁ କ'ଣ କହି ଚିଡ଼ାଏ ଜାଣିଛ? ମାଇଚିଆ, ତୁ ତୋ ସ୍ତ୍ରୀ ହାତରେ ବି ଏମିତି ହିଁ ମେହେନ୍ଦି ଲଗେଇବୁ। ଦେଖିଲ କେମିତି ହେଇଛି? ଶ୍ରୁତି, କ'ଣ ହେଲା? ତମକୁ ଡିଜାଇନ୍ ଭଲ ଲାଗିଲାନି କି?
ନା ଭାଉଜ, ସେମିତି କିଛି ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ହାତରେ କିଏ ଏତେ ସ୍ନେହରେ ମେହେନ୍ଦି କରିଦେଇଛନ୍ତି, ଆଉ ସେଇ ଡିଜାଇନ୍ ପୁଣି ମୋତେ ଭଲ ଲାଗିବନି, ଏଇଟା କ'ଣ ହେଇପାରିବ?
ଭାଉଜ, ସତରେ ଏ ମେହେନ୍ଦି ଡିଜାଇନ ବହୁତ ବଢ଼ିଆ ହେଇଛି।
ହଁ, ୟାକୁ ନା ଆଉ କିଛି ସମୟ ରଖିବ, ତାପରେ କଲର୍ ବି ବହୁତ ଗାଢ଼ ହେଇଯିବ।
ଭାଉଜ, ଏବେ ତମ ପାଳି। ଏବେ ତମକୁ ଆଖି ବନ୍ଦ କରିବାକୁ ପଡ଼ିବ।
ଆଖି ବନ୍ଦ କରିବି? କିନ୍ତୁ କ'ଣ ପାଇଁ?
ଦେଖ ଭାଉଜ, ମୁଁ ତମ କଥା ମାନିଲି ନା, ଏବେ ତମକୁ ମୋ କଥା ବି ମାନିବାକୁ ପଡ଼ିବ।
କିନ୍ତୁ କ'ଣ ପାଇଁ ତ କୁହ।
ଓହୋ ଭାଉଜ, ଆଗେ ଆଖି ତ ବନ୍ଦ କର।
ଆଚ୍ଛା ବାବା, ହଉ।
ମୁଁ ଏଠି ଛିଡ଼ା ହେଇକି ନଜର ରଖୁଛି, ତୁ ଶୀଘ୍ର ଶୀଘ୍ର ତୋ କାମ କର। ଅପା, ଜଲ୍ଦି କର।
ଓହୋ, ମୁଁ କେମିତି ଜାଣିବି କୋଉଠି ଅଛି?
ତୁ ତ କେବେ କିଚେନକୁ ଆସିବୁନୁ, କୋଉ କାମ ବି କରିବୁନୁ, କେମିତି ଜାଣିବୁ କୋଉ ଜିନିଷ କୋଉଠି ଅଛି? ଏବେ କେମିତି ପାଇବୁ?
ଚୁପ୍ କର, ବେଶୀ କଥା କହୁଛି। ତୁ ସେପଟେ ନଜର କାଲିକି ପଳେଇ ଆସିବ।
ଅପା, ଜଲ୍ଦି କର।
ତୁ ଦେଖେ, ତୋ କାମ କର, ମୁଁ ମୋ କାମ କରୁଛି।
ହଁ, ମୁଁ ମୋ କାମ କରୁଛି।
ଭାଉଜ, ଏବେ ଆଖି ଖୋଲ, ଦେଖ।
ଇଏ କ'ଣ ଶ୍ରୁତି?
କାଇଁ, ତମକୁ କ'ଣ ଭଲ ଲାଗିଲାନି? ଠିକ ଅଛି, ଯଦି ତମକୁ ଭଲ ଲାଗିଲାନି ତାହେଲେ ଦିଅ, ମୁଁ ପୋଛି ଦଉଛି।
ଆରେ, ତମକୁ ପୋଛିବାକୁ କିଏ କହିଲା?
ତମେ।
କାଇଁ ନାଇଁ ତ, ମୁଁ ସେ କଥା କେତେବେଳେ କହିଲି?
ଆଚ୍ଛା ଭାଉଜ, ଭଲ ନ ଲାଗିବାର ଅର୍ଥଟା ତାହେଲେ କ'ଣ?
ଭଲ ଲାଗୁନି ବୋଲି ତ ମୁଁ କହିନି।
ଆଚ୍ଛା, ତା ମାନେ ତମେ ମାନୁଛ ଯେ ମୋ ଭାଇ ତମକୁ ଭଲ ଲାଗେ?
ନା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆଣ୍ଟି, ସନ୍ଧ୍ୟା ଗୀତ ଗାଉଛି ଠିକ ଅଛି, ଭଲ ବି ଗାଉଛି, ହେଲେ ଆପଣ ତାକୁ ଏ ନାଚ ଫାଚ ଜମା ବି କୁହନ୍ତୁନି, ପୁରା ବୁଡ଼େଇ ଦବ, ଜମା କାମକୁ ନୁହଁ।
ଅନ୍ତରା, ତମେ କାହିଁକି ତାଙ୍କୁ ଏମିତି ଡିମୋରାଲାଇଜ କରୁଛ କହିଲ?
ଅନ୍ତରା କହୁଛି କହୁ, ସେ କହିବ ଆଉ ଇଏ ଶୁଣିବ। ଯେତେବେଳେ ଷ୍ଟେଜକୁ ନାଚିବାକୁ ଯିବ କିଛି ଲୋକ ତ ଏମିତି କହିବେ ନା, ସେ ଅଭ୍ୟାସ କରୁ, ଭଲ ହବ ତା ପାଇଁ। ଆଚ୍ଛା ଅନ୍ତରା, ନାଚ ଡ୍ରେସ୍ କଥା କ'ଣ ହେଲା?
ଆଣ୍ଟି, ଦୋକାନ ତ ବହୁତ ଦୂର, ସଙ୍ଗୀତ ଯାଇଛନ୍ତି, ଆସୁଥିବେ। ଆରେ ଏଇ ତ ଆସିଗଲେଣି।
ମାଉସୀ, ଏଗୁଡ଼ା ବହୁତ ହେଭି ମେଟେରିଆଲ, ଏପଟେ ଏମିତିରେ ବହୁତ ଗରମ ବି ହେଉଛି। ଏଗୁଡ଼ା ପିନ୍ଧିକି କ'ଣ, ମାନେ ୟାକୁ ବଦଳେଇକି କିଛି ହାଲକା ମିଳିପାରିବନି କି?
ମା ଚାହିଁଲେ ଆଉ ମ୍ୟାଡାମ ଚାହିଁଲେ ସବୁ କିଛି ମିଳିଯିବ। ସେ ଦାୟିତ୍ୱ ମୋର, ବାସ୍ ହୁକୁମ ତ କର।
ଯାହା କୁହ, ବଢିଆ ସିନ୍ଟା କିନ୍ତୁ। ଏ ମାଉସୀ, ସଙ୍ଗୀତ ଏ ଘରର ପୁଅ କମ୍ ଆଉ ରାଗିଣୀଙ୍କ ଆସିଷ୍ଟାଣ୍ଟ ବେଶୀ ଲାଗୁନାହାନ୍ତି?
ଏକ, ଇଏ କି କଥାବାର୍ତ୍ତା? ସିଏ ଆସିଷ୍ଟାଣ୍ଟ ନୁହନ୍ତି, ସିଏ ହେଉଛନ୍ତି ରାଗିଣୀର ଦରଜି। କ'ଣ ଦରଜି? ଆଚ୍ଛା ସଙ୍ଗୀତ, ତମେ କ'ଣ ତମ ଜୀବନରେ ଏଇସବୁ କରୁଥିବ? ହଁ, ଚାକିରି ତ ମିଳିଲାନି, ଏଇସବୁ କାମ କରିକି ଟାଇମ୍ ପାସ୍ କର, ହେଲା? ଭଲ ଭଲ। ଆଚ୍ଛା ସଙ୍ଗୀତ,
ମୋର ଗୋଟେ କଥା ମନେ ରଖିଥିବ ହେଲା, ଲୋକଙ୍କୁ ଖୁସି କରିବାକୁ ଯାଇକି ତମେ ଯାଇକି ସେ ଷ୍ଟେଜରେ ନାଚିଦବନି। ଟିକେ ଠିକ ସେ ଦେଖ ସଙ୍ଗୀତକୁ ଭାବେ, ଯଦି ସେଇ ଡ୍ରେସଟା ସଙ୍ଗୀତ ପିନ୍ଧିକି ଷ୍ଟେଜ ଉପରେ ନାଚିବେ ତାହେଲେ ସିଏ କେମିତି ଦେଖାହେବେ?
ପଦ୍ମଜା, ଚୁପ୍ କର। ଏଠି ବସିକି କ'ଣ କରୁଛୁ? ନିଜ ପିଲାଙ୍କୁ ଏମିତି ଛିଗଲଉଛୁ, ତତେ ଟିକେ ଖରାପ ଲାଗୁନି? ତାଙ୍କ ମୁହଁକୁ ଦେଖ ପଦ୍ମଜା, ତୋ କଥା ତାଙ୍କ ମନକୁ କେତେ କଷ୍ଟ ଦେଇଛି ସେଟା ତାଙ୍କ ମୁହଁକୁ ଦେଖି ତୁ ଜାଣିପାରୁନୁ?
ଶୁଣ, ସଙ୍ଗୀତ ବିଷୟରେ ଭାବିବା ପାଇଁ ଏ ଘରେ କେବଳ ତମେ ନାହଁ, ଅନ୍ୟମାନେ ବି ଅଛନ୍ତି। ତାକୁ କିଛି ବି ଟିକେ କହିଦେଲେ ତମକୁ ଚାହୁଁକିନା ଲାଗିଯାଉଛି ଆଉ ତମେ ଭାଉଁକିନା ମାଡ଼ି ଆସୁଛ।
ଖୁଡ଼ି, ତମେ ତ
ସନ୍ଧ୍ୟା, ଚୁପ୍, ଏକଦମ ଚୁପ୍। ଦି ଜଣ ବଡ଼ ଲୋକ କଥା ହେଲା ବେଳେ ଛୋଟ ପିଲାମାନେ ମଝିରେ କଥା ହୁଅନ୍ତିନି, ଏ କଥା କ'ଣ ତମେ ଜାଣିନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ସନ୍ଧ୍ୟା, କ'ଣ ପାଇଁ କାନ୍ଦୁଛୁ?
ମତେ କିଛି ବି ଭଲ ଲାଗୁନି ବୋଉ।
ଓ, ତୁ ତାହେଲେ ଖୁଡ଼ିଙ୍କ କଥା ନେଇ କାନ୍ଦୁଛୁ ନାଇଁ? ପାଗିଳିଟା।
ବୋଉ, ତୁ ଏମିତି ହସି କେମିତି ପାରୁଛୁ?
ଚାରୁର ବାହାଘର ଭାଙ୍ଗି ଯାଇଥିବାରୁ ପଦ୍ମଜା ବୋଧେ ଦୁଃଖରେ ଅଛି। ଯଦି ରାଗିଣୀ ସହିତ ଏମିତି କିଛି ହେଇଥାନ୍ତା ତାହେଲେ ମୁଁ ବି ବୋଧେ ଏମିତି କିଛି କହିଥାନ୍ତି। ମୋତେ କେବଳ ଗୋଟିଏ କଥା ପାଇଁ ଖରାପ ଲାଗିଲା, ପଦ୍ମଜା ତାର ସବୁ ରାଗ ସଙ୍ଗୀତଙ୍କ ଉପରେ ଝାଡ଼ିଦେଲା।
ଖାଲି ସଙ୍ଗୀତ ନୁହଁ ମାଉସୀ, ଆପଣମାନେ ସମସ୍ତେ କଷ୍ଟ ପାଉଛନ୍ତି କେବଳ ମୋ ପାଇଁ। ମୁଁ ଜାଣିଛି ଏ ଘୃଣାର ଟାର୍ଗେଟ ହେଉଛି ମୁଁ, ଅନ୍ୟ କେହି ନୁହଁ।
ଆରେ ଏତେ ଏକ୍ସାଇଟେଡ୍ କ'ଣ ମ? ଚିନ୍ତା କରନି, ଏଥର କିନ୍ତୁ ଭଲ ଡ୍ରେସ୍ ଆଣିଛି। ଚାଲ ଭିତରକୁ ଚାଲ।
ସରି ଡବଲ।
ଫର୍ what?
ତମେ ଯେତେ ବି କଷ୍ଟ ପାଇଛ ସେ ସବୁର କାରଣ ହେଉଛି ମୁଁ।
ତମେ ତାଙ୍କ କଥାକୁ ମନରେ ଧରନି। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ମୁଁ ଏମିତି ବହୁତ କଥା ଶୁଣିଛି।
ଏ ପ୍ରୋଗ୍ରାମ ଝାମେଲାରୁ ତମେ ବାହାର ଆଉ ନିଜ ପାଇଁ କିଛି ଭାବ। ତମେ ଏମିତି ଅଡ୍ ଜବ୍ କରିବା କିଛି ଦରକାର ନାହିଁ, ସେଗୁଡ଼ା ତମ କାମ ନୁହଁ।
ଆଚ୍ଛା ତାହେଲେ ଠିକ୍ ଅଛି, ବାହାଘର ପରେ ମୁଁ ଆଉ କିଛି ବି କାମ କରିବିନି।
ଏତେ ସ୍ୱପ୍ନ ଦେଖନି ଡବୁ। ମୁଁ ଯେତେବେଳେ ବି କିଛି ଭାବିଛି ସବୁବେଳେ ତାର ଉଲ୍ଟାଟା ହେଇଛି। ତେଣୁ ଆଉ କିଛି ସ୍ୱପ୍ନ ଦେଖିବା ପାଇଁ ମୋତେ ଏବେ ଡର ଲାଗୁଛି।
ସେ ଡରର ନାଁ ହେଉଛି ଚାରୁ। ସେ ଆସିବା ପରଠାରୁ ତମେ ବହୁତ ଡରି ଯାଇଛ, ତାଙ୍କୁ ଡରିକି ହିଁ ରହୁଛ। କମ୍ ଅନ୍ ରାଗିଣୀ, ସେ ଚାପ୍ଟର କ୍ଲୋଜ୍ ହେଇଗଲାଣି, ସେ ଏବେ ଆଉ କିଛି ବି କରିପାରିବେନି। କିନ୍ତୁ ତମେ ଯଦି ତାଙ୍କୁ ଡରିକି ମୋଠୁ ଦୂରେଇ ଯିବ ତାହେଲେ ସେ ଜିତିଯିବେ ଆଉ ମୁଁ ହାରିଯିବି। ତେଣୁ ସେସବୁ କଥା ଭୁଲିଯାଅ, ଆମେ ଦୁଇ ଜଣ ସାଙ୍ଗରେ ରହିବା ଆଉ ଆମର ସବୁ ସ୍ୱପ୍ନକୁ ସତ କରିବା।
ତମେ ଦି ଜଣ ଏଠି କ'ଣ କରୁଛ? ତମ ଉଦ୍ଦେଶ୍ୟ କ'ଣ?
ତମେ ଏମିତି ଆମକୁ ପଛରେ ଲୁଚି ଲୁଚି ଦେଖିବାର ଉଦ୍ଦେଶ୍ୟ କ'ଣ ସେଇଟା ଆଗ କୁହ। ଡବୁ, ଭିତରକୁ ଯିବା। ତମେ କ'ଣ କଷ୍ଟ୍ୟୁମ୍ ଆଣିଛ ସେଗୁଡ଼ାକୁ ଆମେ ଦେଖିବା। ତମ ପସନ୍ଦର ଡ୍ରେସ୍ ମୁଁ ପିନ୍ଧିବି ଆଉ ନାଚିବି, ସେ କଥା ଭାବିଲା ବେଳକୁ ମୋତେ ଭାରି ଏକ୍ସାଇଟେଡ୍ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଯିବା।
My old Ragini is back.
ମୋ ଉଦ୍ଦେଶ୍ୟ କ'ଣ
ସେଇଟା ତ ମୁଁ ବହୁତ ଜଲ୍ଦି ଜଣେଇଦେବି। ତାପରେ ତୁ ନାଚିବା ଅବସ୍ଥାରେ ରହିବୁନୁ କି ରଜ ମନେଇବା ଅବସ୍ଥାରେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକିଲ ବାବୁ, କୁହନ୍ତୁ, ଆପଣ କ'ଣ ଖବର ଆଣିଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, କାଲି କୋର୍ଟରେ ହିୟରିଂ ଡେଟ୍ ଅଛି। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି କାଲି ହିଁ ଯେମିତି ମାନିନୀ ମ୍ୟାଡ଼ାମଙ୍କୁ ବେଲ୍ ମିଳିଯିବ।
ମୁଁ ତତେ କହିଥିଲି ନା, ତୁ ଥରେ ଆସିଗଲୁଣି ମାନେ ମୁଁ ତତେ ଏ ଜାଗାରୁ ଆଉ କୁଆଡ଼େ ବି ଯିବାକୁ ଦେବିନି। ଆଉ ମୁଁ ଆପଣଙ୍କୁ ଯେଉଁ କାମ କରିବା ପାଇଁ କହିଥିଲି,
ସେ କାମ ହେଇସାରିଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଧରି ନିଅନ୍ତୁ ଯେ ମାନିନୀ ମ୍ୟାଡ଼ାମଙ୍କୁ ବେଲ୍ ମିଳିସାରିଛି।
ସେମିତି କେବେ ବି ହବନି।
ମାନିନୀଙ୍କୁ ବେଲ୍ ମିଳିବନି ମା। ଆଉ ତାର କାରଣ ହେଉଛି ମାନିନୀଙ୍କ ଏଗେନଷ୍ଟ ପ୍ରମାଣ ମୁଁ ଦେବି।
ଅଭି, ତତେ ଟିକେ ଖରାପ ଲାଗୁନି? ତୁ ମାନିନୀ ବିପକ୍ଷରେ ପ୍ରମାଣ ଦେବୁ? ଅଭି, ଲୋକମାନେ ନିଜ ଘର ଆଉ ପରିବାରକୁ ବଞ୍ଚିବା ପାଇଁ କେତେ କ'ଣ କରନ୍ତି, ଆଉ ତୁ ମାନିନୀ ବିପକ୍ଷରେ ଅଦାଲତରେ ଛିଡ଼ା ହେବୁ? ତୁ ତୋ ସ୍ତ୍ରୀ ବିରୁଦ୍ଧରେ କଥା କହିବୁ?
ମୟୂରୀ ମୋ ସ୍ତ୍ରୀ ଥିଲେ ମା, ସିଏ ବି କେବେ ମୋ ନିଜର ଥିଲେ, ମୋ ପରିବାର ଥିଲେ। ଆଉ ତାଙ୍କୁ ମାନିନୀ ମାରିଦେଲେ। ସେଇ ମୟୂରୀଙ୍କୁ, ଯୋଉ ମୟୂରୀଙ୍କୁ ମୁଁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି। ମାନିନୀଙ୍କୁ ତ ସଜା ମିଳିବ।
କିନ୍ତୁ ଅଭି।
ମା, ଆପଣ କିଛି ବି କୁହନ୍ତୁନି। ଏଜିଙ୍କର ଯାହା ଇଚ୍ଛା ତାଙ୍କୁ କରିବାକୁ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ସେତେବେଳେ ପ୍ରମାଣ ହେଇଯିବ ଯେ ମୁଁ ନିର୍ଦ୍ଦୋଷ।
ଆଚ୍ଛା, ଫାର୍ଷ୍ଟ ତମେ ଅପରାଧ କରିଛ ବୋଲି ତମେ ତ ମାନିବ ନା? ଆଉ ତମ ଅପରାଧର ଦି ଦି ଜଣ I witness ଅଛନ୍ତି। ମାନେ ଦି ଜଣ ପ୍ରତ୍ୟକ୍ଷଦର୍ଶୀ, ଜଣେ ମୁଁ ଆଉ ଜଣେ ଜ୍ଞାନ।
କ୍ଷମା କରିବେ ସାର୍। ସାର୍, ମୁଁ ୱିଟନେସ୍ ସତ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ନୁହେଁ।
ମାନେ?
ସାର୍, ମାନେ ହେଲା ଯେ ଯେତିକି କଥା ମୁଁ ସତରେ ଦେଖିଛି ସେତିକି କଥା କୋର୍ଟରେ କହିବି। ସାର୍, ମୁଁ ଦେଖିଛି କି ମୟୂରୀ ମ୍ୟାଡ଼ାମଙ୍କ ଲାଶ ପଡ଼ିଥିଲା, ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକ ଥିଲା, କିନ୍ତୁ ଏସବୁ ଜିନିଷ ଦେଖିନି ଯେ ମାନିନୀ ମ୍ୟାଡ଼ାମ ମୟୂରୀ ମ୍ୟାଡ଼ାମକୁ ଗୁଳି କରିଥିଲେ। କିନ୍ତୁ ମୁଁ ଏଇ କଥା ଦେଖିନି ଯେ ମାନିନୀ ମ୍ୟାଡ଼ାମ ଗୁଳି ଚଲେଇଥିଲେ କି ମୟୂରୀ ମ୍ୟାଡ଼ାମକୁ ସେ ହତ୍ୟା କରିଥିଲେ।
ଷ୍ଟୁପିଡ୍, ଯଦି ମାନିନୀଙ୍କ ହାତରେ ବନ୍ଧୁକ ଥିଲା ଆଉ ମୟୂରୀଙ୍କ ଦେହରେ ଗୁଳି ବାଜିଥିଲା, ତାହେଲେ ତାର ମାନେ କ'ଣ ହେଲା ଜ୍ଞାନ?
ସାର୍, ମାନେ ତ ବହୁତ ପ୍ରକାର ହେଇପାରିବ ସାର୍। ହେଇପାରେ ଗୁଳି କିଏ ଅଲଗା ଲୋକ ଚଲେଇଥିବ ଆଉ ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକଟା ଧରେଇ ଦେଇଥିବ। ହେଇପାରେ ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକଟା ଥିଲା, କିନ୍ତୁ ଗୁଳିଟା ଅଲଗା ଜାଗାରୁ ଚାଲିଥିବ ନା ସାର୍। ଏମିତି ବି ହେଇପାରିବ ନା?
ସଡପ୍ ଜ୍ଞାନ, ବାଜେ କଥା ବନ୍ଦ କର। ସେଠି ଅଲଗା ଆଉ କେହି ବି ଲୋକ ନଥିଲେ।
ସେଇ ତ ପ୍ରୋବ୍ଲେମ୍ ସାର୍, ସେଇ ଜାଗାରେ କେହି ବି ନଥିଲେ। ଆପଣ ଆଉ ମୁଁ ଦୁଇ ଜଣ ଯାକ ସବୁ କାମ ସରିଲା ପରେ ଯାଇକି ପହଞ୍ଚିଲେ।
ସାବାସ ଜ୍ଞାନ, ବହୁତ ଭଲ। ତମେ ଗୋଟେ କାମ କର ଜ୍ଞାନ, ଖାଲି ସମୟରେ ଓକିଲାତି କର। କାହିଁକି ନା ଓକିଲମାନଙ୍କଠୁ ତମେ ବହୁତ ଭଲ ଜବାବ ଦଉଛ।
ଏ ଯେ ମୁଁ ଜାଣିଛି ଯାହା ବି ସବୁ ହେଇଛି ସେଥିପାଇଁ ଆପଣମାନଙ୍କୁ ବହୁତ କଷ୍ଟ ହେଇଛି। ତା ମାନେ ଏଇଆ ନୁହେଁ ଯେ ଯିଏ ଦୋଷ କରିନି ତାକୁ ଫାଶୀରେ ଝୁଲେଇ ଦିଆଯିବ। ମୋତେ ଦୋଷୀ ବୋଲି ପ୍ରମାଣ କରିବା ବଦଳରେ ଭଲ ହବ ଆପଣ ଅସଲ ଅପରାଧୀକୁ ଖୋଜନ୍ତୁ। ଏ ଯେ ମୁଁ ଥରେ ନୁହଁ 100 ଥର କହିବି ଯେ ଏ ହତ୍ୟା ମୁଁ କରିନି। ମୁଁ ଆମ ଦି ଜଣଙ୍କ ସମ୍ପର୍କର ରାଣ ଖାଇକି କହୁଛି ଯେ ଏ ଅପରାଧ ମୁଁ କରିନି।
ସମ୍ପର୍କ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।